ଓହୋ, ପୁଣି ତମେ ନାଟକ ଆରମ୍ଭ କରିଦେଲ। ଏକଥା ମୁହଁରେ ବି ଧରନି। ଆରେ, ଯିଏ ଯାହାକୁ ଭଲ ପାଏ ସେ ତାକୁ ଏମିତି ବିଷ ଦେଇପାରେ ନା।
ହଁ, ମାନୁଛି, ମୁଁ ବହୁତ ବଡ଼ ଭୁଲ କରିଥିଲି। ତମ ଖାଦ୍ୟରେ ପେଟ ଯନ୍ତ୍ରଣା ହେବା ପାଇଁ ମୁଁ ମେଡ଼ିସିନ ମିଶେଇଥିଲି। ହଉ, ସେଥିପାଇଁ ମୁଁ ଲଜ୍ଜିତ।
କାବ୍ୟା, ପୁଣି ସେଇ କଥା ଆରମ୍ଭ କରିଦିଅନି। ତୁମର ଏ ଚାଲ ଦେଖି ଦେଖି ମୁଁ ପୁରା ଟାୟାର୍ଡ ହେଇଗଲିଣି। ଆମେ ଅଲରେଡି ସମସ୍ତେ ବୋର୍ ହେଇସାରିଲୁଣି କି ତମର ଏ କାଣ୍ଡ ଆମେ ଆଉ କେହି ଦେଖିବା ସ୍ଥିତିରେ ନାହୁଁ କି ଏସବୁ ଆଉ ସହି ହଉନି।
ମୋତେ ତ ସବୁବେଳେ ସମସ୍ତେ ଭୁଲ ବୁଝନ୍ତି ନା। ତମ ପେଟ ଯନ୍ତ୍ରଣା ହେବା ପାଇଁ ଯେଉଁ ମେଡ଼ିସିନ ଦେଲି ସେଇଟା ସମସ୍ତେ ଦେଖିଲେ, କିନ୍ତୁ ତାପରେ ତମ ଦେହ ଠିକ୍ ହେବା ପାଇଁ ମୁଁ ଯେଉଁ ମେଡ଼ିସିନ ଦେଲି ସେଇଟା କାହାକୁ ଦେଖାଗଲାନି।
ଓ ଆଚ୍ଛା, ପ୍ରଥମେ କାହାକୁ ବେମାର କରିଦିଅ, ତାପରେ ତାକୁ ମେଡିସିନ ଦେଇକି ଭଲ କରିଦିଅ। କେତେ ପୁଣ୍ୟ କାମ କରୁଛ ତମେ। ତମକୁ ତ ଏଥିପାଇଁ ସମସ୍ତେ ପୁରସ୍କାର ଦବା କଥା ନା।
ନାଇଁ, ମୁଁ ଭୁଲ କରିଥିଲି, କାରଣ ମୁଁ ବହୁତ ନିରାଶ ହେଇଯାଇଥିଲି କେଦାର। ମୁଁ ସେ ଝିଅ ଜାଇକୁ ବହୁତ ଭୟ କରେ କେଦାର। ମୁଁ ଏସବୁ କ'ଣ ପାଇଁ କଲି ତମକୁ ଜଣା ଅଛି କେଦାର, ବହୁତ ଭଲ ଭାବରେ ଜାଣିଛ ତୁମେ। ତୁମକୁ ହର୍ଟ କରିବା ପାଇଁ ମୁଁ ଏମିତି ଜମାରୁ କରିନଥିଲି କେଦାର। ତମ ଜୀବନରୁ ଆଉ ଏ ଘରୁ ତାକୁ ଆଉଟ୍ କରିବା ପାଇଁ ମୋର ଉଦ୍ଦେଶ୍ୟ ଥିଲା। ତୁମକୁ ଟିକେ ବେମାର କରି ତା ଉପରେ ଦୋଷ ଲଦି ଦେବାକୁ ଚାହୁଁଥିଲି ମୁଁ, ଯେମିତି ଆମେ ତାକୁ ଏ ଘରୁ ବାହାର କରିଦେଇପାରିବା।
ଆରେ ପିଲାମାନେ, ଯିବାନି କି? ସଞ୍ଜ ହେଲାଣି ପରା, ଚାଲ ଶୀଘ୍ର ଚାଲ।
ପିଇସୀମା, ଖାଇବା ଏତେ ଟେଷ୍ଟି ହେଇଥିଲା ଯେ ମୁଁ ପୁରା ଅଧିକା ଖାଇ ଦେଇଛି, ପେଟ ପୁରାପୁରି ଫୁଲ୍। ଆଉ ଏଇଠୁ କୁଆଡ଼େ ଯିବାକୁ ଇଚ୍ଛା ହଉନି ମ।
ଭାଇ, ସେ ଜଳଖିଆ ବନେଇଛି କିଏ? ମୋ ଭଉଣୀ ନା? ନା ସ୍ୱପ୍ନା? ମୁଁ ତ ଭାଇ ବେଶୀ ଖାଇନି, କାରଣ ମୋତେ ଆଜି ବୀଣାଙ୍କ ସହିତ ଡିନର କରିବାକୁ ଯିବାର ଅଛି। ଚାଲ ଚାଲ ଚାଲ।
ହଁ, ଚାଲ ସମସ୍ତେ ଯିବା।
ଆପଣମାନେ ସମସ୍ତେ ଆସିଲେ ମୋତେ ସତରେ ବହୁତ ଭଲ ଲାଗିଲା। ସବୁବେଳେ ଏମିତି ହିଁ ଆସୁଥିବେ, ମୋତେ ବହୁତ ଭଲ ଲାଗିବ।
ତମେ ଜମା ବି ଚିନ୍ତା କରନି, ଆମେ ତମକୁ ଆଗକୁ ଏମିତି ହଇରାଣ କରିବୁ, କାରଣ ଆଜି ପରଠୁ କେସ୍କୁ ନେଇକି ଯାହା ବି ସବୁ ଡିସ୍କସନ୍ ହେବ ସେସବୁ ତମରି ଘରେ ହିଁ ହେବ। ବାଏ ସ୍ୱପ୍ନା।
ବାଏ।
ଚାଲ।
ଯାଉଛି, ଶୀଘ୍ର ଆସିବି।
ଆରେ ତୁ କୁଆଡ଼େ ଯିବୁ? ତୁ ସ୍ୱପ୍ନାଙ୍କ ପାଖରେ ରହ, ସେ ସେଫ୍ ରହିବା ନିହାତି ଦରକାର। ତାଙ୍କୁ ଏଠି ଏକୁଟିଆ ଛାଡ଼ିବା ଜମା ବି ସେଫ୍ ନୁହଁ।
ସେଫ୍ ନୁହଁ?
ତାମାନେ?
ଏକା ନିରାପଦ ନୁହେଁ କ'ଣ ପାଇଁ?
ମୋତେ ସେଦିନ ଆଟାକ୍ କରାଯାଇଥିଲା, ଏକଥା ଆପଣମାନେ କେହି ବି ଜାଣିନାହାନ୍ତି। ଗୋଟେ ଲୋକ ଯାଇ ଭାଉଜଙ୍କର ରିପୋର୍ଟ ଛଡ଼େଇକି ନେଇଯିବାକୁ ଚାହୁଁଥିଲା, କିନ୍ତୁ ପୀୟୁଷ ଠିକ୍ ସମୟରେ ପହଞ୍ଚିଗଲେ ବୋଲି ମୁଁ ରକ୍ଷା ପାଇଗଲି, ଆଉ ରିପୋର୍ଟ ବି ରହିଗଲା।
ତମମାନେ ଏ କଥା ମୋତେ କହିନ? କିଏ ସେ ଆସିଥିଲା?
ଜଣା ନାହିଁ ପିସ୍ମା, ସିଏ ପୁରା କଳା ମୁଖା ପିନ୍ଧିଥିଲା। ମୁଁ ତା ମୁଖା ଖୋଲିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ପୁରା ଛାଟିପିଟି ହେଇ ଖସିଗଲା।